ବ୍ୟସ୍ତବହୁଳ ଜୀବନ ମଧ୍ୟରେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ କାହା ପାଖରେ ସମୟ ନାହିଁ। ଏହି ବ୍ୟବସ୍ଥା ମଧ୍ୟରେ ଆମେମାନେ କେତେକ ସାବଧାନତାକୁ ଭୁଲି ଯାଇଥାନ୍ତି, ଯେଉଁଥିପାଇଁ ଭବିଷ୍ୟତରେ ସାଧାରଣ ମଣିଷ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏସବୁ ବାର୍ତ୍ତାକୁ ଜନତାଙ୍କ ନିକଟରେ ପହଞ୍ଚାଇବାକୁ ନୂତନ ପଦକ୍ଷେପ ନେଇଛନ୍ତି ସରକାର। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲାରେ ଦେଖିବାକୁ ମିଳିଛି ଫାଇଲେରିଆ ରୋଗୀ, ଯେଉଁଥିପାଇଁ ସରକାରଙ୍କ ପକ୍ଷରୁ ଆଜି ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପୁରୁଣା ଜିଲ୍ଲା ପରିଷଦ ହଲରେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଓ ଏହାର ଗୁରୁତ୍ୱକୁ ଉପସ୍ଥିତ ଶ୍ରୋତାଙ୍କୁ କହିବା ସହ ଆସନ୍ତା ଏକ ବର୍ଷ ମଧ୍ୟରେ ସମସ୍ତ ଜିଲ୍ଲା ସମେତ ରାଜ୍ୟକୁ ଫାଇଲେରିଆ ମୁକ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜିଠାରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହି ଔଷଧ ସେବନ ଅଭିଯାନ ଚାଲୁ ରହିବ।
ରାଜ୍ୟ ତରଫରୁ ଆଜି ଫାଇଲେରିଆ ନିରାକରଣ ଦିବସ ପାଳନ କରାଯାଉଛି। ଆଜି ଅଗଷ୍ଟ 10, ଇଏ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଦେଶ୍ୟ ରାଜ୍ୟରୁ ପୁରା ଫାଇଲେରିଆକୁ ପୁରା ଦୂର କରାଯିବ। ଫାଇଲେରିଆ ପ୍ରାୟ ସମାପ୍ତ ଆଡ଼କୁ ଆସୁଛି। ଆମେ ଚାହୁଁଛୁ ଯେ ଏଇ ବର୍ଷ ଫାଇଲେରିଆ ପୁରା ସମାପ୍ତ ହେଇଯାଉ, ଫାଇଲେରିଆର ଲକ୍ଷଣ ଆଉ କେଉଁଠି ଦେଖା ନଯାଉ। ଏଥିପାଇଁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ୟାକୁ ଆମେ ସଫଳ କରିବା ପାଇଁ ପ୍ରାୟ 2 ବର୍ଷଠୁ ଉପରକୁ ଯେତେ ଲୋକ ଅଛନ୍ତି, 2 ବର୍ଷଠୁ ଉପରକୁ ସମସ୍ତେ ୟାକୁ ସେବନ କରିବେ, କାହିଁକି ନା ୟାର ସାଇଡ଼୍ ଇଫେକ୍ଟ ନାହିଁ। ଆମେ ଯେତେ ଅଧିକାରୀ ଥିଲୁ ମଧ୍ୟ ଆମେ ଏଠି ସେବନ କଲୁ।
ଆମର ସାମୂହିକ ଔଷଧ ସେବନ ଅଗଷ୍ଟ 10, ଆଜି ରବିବାରଠୁ ଆରମ୍ଭ ହେଲା। ଆଜି ହେଉଛି ଡିଷ୍ଟ୍ରିକ୍ଟ ଲଞ୍ଚିଂ ପ୍ରୋଗ୍ରାମ। ଏ ପ୍ରୋଗ୍ରାମ ଚାଲିବ 19 ତାରିଖ ପର୍ଯ୍ୟନ୍ତ। ଆଉ ଆମେ ଆପଣମାନଙ୍କୁ ବେଶୀ ରିକ୍ୱେଷ୍ଟ କରିବୁ, ମିଡ଼ିଆ ଭାଇ ଭଉଣୀମାନଙ୍କୁ, ସେମାନେ ଯେତେ ସଚେତନତା କ୍ରିଏଟ୍ କରିବେ, ଆୱାରନେସ୍ କ୍ରିଏଟ୍ କରିବେ, ଆମେ ସେତେ ଶୀଘ୍ର ସବୁ ଲୋକଙ୍କୁ ଘରେ ଘରେ ଯାଇକରି ଔଷଧ ଦେବା, ସ୍କୁଲରେ ଦେବା, ଅନ୍ୟମାନଙ୍କର କାର୍ଯ୍ୟସ୍ଥଳରେ ବି ଆମେ ଦେଇପାରିବା। ତେଣୁ ଆମେ ସବୁ ଜାଗାରେ ସମସ୍ତଙ୍କୁ ଔଷଧ ଦେବା, କିନ୍ତୁ ଆମେ ହାତରେ ଖୁଆଇବା ଔଷଧ। ସେମାନଙ୍କୁ ଯଦି ଔଷଧ ଦେବା, ସେମାନେ କିଏ ହୁଏତ ଫୋପାଡ଼ି ଦେଇପାରେ, କିଏ ଖାଇ ନପାରେ। ତେଣୁ ଆମେ ଏନସିଓର କରିବା ଯେ ସମସ୍ତେ ଔଷଧ ଖାଉଛନ୍ତି। ତାହେଲେ ଏଇ ବର୍ଷ ଆମେ କମ୍ପ୍ଲିଟଲି ଏଣ୍ଟାୟାର ପପୁଲେସନ୍ ଆମର ଯେତିକି ଅଛନ୍ତି ଫାଇଲେରିଆରେ, ଫାଇଲେରିଆ ଇନସିଡେନ୍ସ ଅଧିକ ଅଛି, ଆମେ ସେଇଠୁ ସମ୍ପୂର୍ଣ୍ଣ ଭାବରେ ଫାଇଲେରିଆ ନିରାକରଣ ଏ ବର୍ଷ କରିବା। ମାନେ ଔଷଧ ପ୍ରଦାନ କରିବେ, ଡୋର୍ ଟୁ ଡୋର୍ ଯାଇକରି ଲୋକଙ୍କୁ ସୁପରଭାଇଜ୍ କରି ଔଷଧ ଦେବେ। ସେଥିରେ ଆଶାକର୍ମୀମାନେ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର୍ସ ଅଛନ୍ତି, ଆମର ବହୁମୁଖୀ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଏନ୍ଜିଓର ମଧ୍ୟ ଭଲେଣ୍ଟିୟର୍ସ ଅଛନ୍ତି, ପ୍ଲସ୍ ଆମର ମଧ୍ୟ ଡାକ୍ତରମାନେ ମଧ୍ୟ ସେଥିରେ ଇନଭଲ୍ଭ ଅଛନ୍ତି। ତ ଏମିତି 2803 ଜଣ ଆମର ଔଷଧ ସେବନ ପ୍ରଦାନ କରିବେ। ଆଉ ସେଥିରେ ଆମର ବର୍ତ୍ତମାନ 4ଟି ବ୍ଲକର 7ଟି ଜାଗାରେ ଆମେ କରୁଛୁ, ଯଥା ସଦର ଢେଙ୍କାନାଳ, ହିନ୍ଦୋଳ, ଭୁବନ, ଢେଙ୍କାନାଳ ମ୍ୟୁନିସିପାଲିଟି, NAC Hindol, NAC Kamakhyanagar. ତେଣୁ ଆମେ ଯେମିତି ହେଲେ ମଧ୍ୟ ଏଇ ବର୍ଷ ଔଷଧ ସେବନ କରିବା। ଆଉ ଏଇଟା ଏଇ ଯେଉଁ ଭେକ୍ଟର ବର୍ନ ଡିଜିଜ୍ ବା ମଶା ଦ୍ୱାରା ବ୍ୟାପୁଥିବା ରୋଗକୁ ଆମେ ଯେମିତି ହେଲେ ଏ ବର୍ଷ ହଟେଇ ଦେବା ଏ ଡିଷ୍ଟ୍ରିକ୍ଟରୁ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।